ଟ୍ୱିନ୍ ସିଟିରେ ଦୌଡ଼ୁଛି ମୃତ୍ୟୁର ଦାନବ। ଆତଙ୍କ ଖେଳାଉଛି, ମଣିଷ ମାରୁଛି। ଝିଅ ପରେ ଆଖି ବୁଜିଲେ ମା। ଏମ୍ସ ପରିସରରେ ମୃତକଙ୍କ ସମ୍ପର୍କୀୟଙ୍କ କାନ୍ଦ ବୋବାଳି। ରାଜଧାନୀରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳା ରାଜକୁମାରୀ ପ୍ରଧାନ ଆଜି ଆଖି ବୁଜିଛନ୍ତି। ଗତ 14 ତାରିଖରେ ତମାଣ୍ଡୋ ଥାନା ଓଭରବ୍ରିଜ୍ ତଳେ ମୋ ବସ୍ଟି ଦୁର୍ଘଟଣା ଘଟାଇଥିଲା। ମା ଓ ଝିଅ ସ୍କୁଟିରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇ 100 ମିଟର ଯାଏ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ଝିଅ ନନ୍ଦିନୀ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ମା ରାଜକୁମାରୀଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି।
ତାଙ୍କର 14 ତାରିଖ ଦିନ ରାତିରେ ସେମାନେ ଫୁଲବାଣୀ ଯିବେ ବୋଲି ବସ୍ ଷ୍ଟପ୍ରେ ଅପେକ୍ଷା କରିଥିଲେ। ଆଉ ସେ କୌଣସି ପ୍ରକାର ହର୍ନ ନ ଦେଇକି କିଛି ନାହିଁ, ପୁରା ରେକଲେସଲି ଏକଦମ ସ୍ପିଡ଼ରେ ଆସିକି ଗୋଟେ ସେକେଣ୍ଡ ଭିତରେ ସେ ସେମାନଙ୍କୁ ମାଡ଼ି ଦେଇକି ପଳେଇଲା। ମୋ ନଣନ୍ଦଙ୍କୁ ବ୍ୟାକ୍ କରିକି ଆଉ ଥରେ ମଡ଼େଇଲା। ଆଉ ପୁରା ଯେମିତି ଲୋକ ଏତେ ଇଣ୍ଟେନ୍ସନାଲି ମର୍ଡର କଲା ଭଳିଆ। ଆଉ ମୋ ଶାଶୁଙ୍କର ମଲ୍ଟିପୁଲ ଫ୍ରାକ୍ଚର ହେଇଥିଲା ଆଉ ସେ ରିକଭରି କରିପାରିଲେନି। ଯଦିଓ ଏଇଠି ଏମ୍ସରେ ତାଙ୍କୁ ପୁରା ଟପ୍ ମୋଷ୍ଟ କେୟାର ନିଆହେଲା, ତଥାପି ସେ ରିକଭରି କରିପାରିଲେନି।
ମୋ ବସ୍ ଇଏ ଯୋଉ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଭଲରେ ଟ୍ରାଏଲ ନେଇକି ଇଏ କରିକି, ସେମାନେ ଲାଞ୍ଚ ଦେଇକି ଇଏ କରିକି ସବୁ ଲାଇସେନ୍ସ ଆଣୁଛନ୍ତି। ତାଙ୍କର ବେଜ୍ ଥିଲା କି? ଯୋଉ ପାସେଞ୍ଜର, ଯୋଉ ଡ୍ରାଇଭର ରହନ୍ତି, ତାଙ୍କର ଲାଇସେନ୍ସ ପ୍ଲସ୍ ବେଜ୍ ଦରକାର। ଫିଟନେସ୍ ଠିକ ନାହିଁ। ସେମାନେ ମଦ ପିଇ ପିଇକି ସେଦିନ ସେ କାହାକୁ ଦୁନିଆ ଇଏ ଲୋକଙ୍କୁ ମାରି ମାରି ସେ ଜାଗାକୁ ଆସିଲେ। ତିନି ଜଣକୁ ଏବେ ମର୍ଡର କଲେ।
ମୋ ବସ୍ ସେମାନେ ଚଲାଉଛନ୍ତି ତ ଏତେ ରେକଲେସଲି ସେମାନଙ୍କୁ ଚଲେଇବା କଥା ନାହିଁ। ଯଦି ସେମାନଙ୍କୁ କୋଉ ହେଲେ ବି ଜାଗାକୁ ଯିବାର ଅଛି, ତ ସେମାନଙ୍କୁ ଯୋଉ ରୁଟ୍ରେ ଯିବାର ଅଛି ସେଇ ରୁଟ୍ରେ ଯିବା କଥା ଥିଲା। 33 ନମ୍ବର ରୁଟ୍ ସେପଟେ ଯାଏନି। ଆମମାନଙ୍କୁ କାହାକୁ ଇନଫର୍ମେସନ ନଥିଲା, ତ ଆମମାନେ କିଛି ହେଲେ ବି ଜାଣିନଥିଲୁ କି ସେଇଠି କ'ଣ ଚାଲିଛି କହିକି। ଆଉ ତାପରେ ରାତି ଅଧରେ ଏଇଟା ଯେତେବେଳେ ହେଲା, ଆମମାନଙ୍କୁ କିଛି ହେଲେ ବି ନ ଇନଫର୍ମେସନ ଦେଇକିନା, ମାନେ ଏଇଟା କୋଉ ହିସାବରେ ସେଇଟା ସବୁ କରୁଛନ୍ତି?
ମୋ ବସ୍ ନା ମର୍ଡର ବସ୍? ବିଧାନସଭା ଶୂନ୍ୟକାଳରେ ମୋ ବସ୍ ଦୁର୍ଘଟଣା ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ମୋ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ କ୍ଷତିଭରଣା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ମୋ ବସ୍ ଡ୍ରାଇଭରଙ୍କ ସ୍କିଲ୍ ଟେଷ୍ଟ ଠିକ୍ ଭାବରେ କରାଯାଉଛି ନା ନାହିଁ, ମୋ ବସ୍ ପାଇଁ ଅଲଗା ରୁଟ୍ ବ୍ୟବସ୍ଥା କରାଯିବ କି ବୋଲି ସେ ପ୍ରଶ୍ନ କରିଥିଲେ।
ଆପଣମାନେ ବି ଦେଖୁଥିବେ ଯେତିକି ଲୋକ ଭୟଭୀତ ଅଛନ୍ତି। ମୁଁ ସେୟା କହିଲି, ଏଇଟା ଗୋଟେ ମୋ ବସ୍ ନୁହେଁ, ମର୍ଡର ବସ୍। କଣ୍ଟିନ୍ୟୁସଲି ଲୋକଙ୍କ ଉପରେ ଚଢି ଯାଉଛି ଏ ବସ୍ଟା। ତାର ଆପଣ ତଦନ୍ତ କରିବା ଦରକାର। ଯୋଉ ଡ୍ରାଇଭର ମାନଙ୍କୁ ରଖାଯାଉଛି, ସେ ଡ୍ରାଇଭର ମାନଙ୍କର କ'ଣ କାପାସିଟି ଅଛି? ଖାଲି ଗୋଟେ ସାର୍ଟିଫିକେଟ ଅଛି କି ପ୍ରକୃତରେ ତାଙ୍କର ସ୍କିଲ୍ ଅଛି ସେଇଭଳି ବସ୍ ଚଲେଇବା ପାଇଁ? ସେମ୍ ରାସ୍ତାରେ ପ୍ରାଇଭେଟ ବସ୍ ବି ତ ଯାଉଛି। ତାହେଲେ ପ୍ରାଇଭେଟ ବସ୍ର ସେତିକି ଦୁର୍ଘଟଣା ଘଟୁନି, ମୋ ବସ୍ର କ'ଣ ପାଇଁ ଏତେ ଦୁର୍ଘଟଣା ଘଟୁଛି? ତାକୁ ବି ଭେରିଫାଇ କରିବା ଦରକାର। ଗୋଟେ ଭଲ ସିନିୟର ଅଫିସରକୁ ବି ରଖିବା ଦରକାର କ୍ରୁଟ୍ର ଏକ୍ସ ଅଫିସିଓ ମେମ୍ବର ହିସାବରେ, ଯିଏକି ଟ୍ରାଫିକ ନିୟମ ବିଷୟରେ ଜାଣିଥିବେ। ମୋ ବସ୍ର ବି ଏବେ ବି ବସ୍ ଗୁଡାକର ଗୋଟେ ଅଲଗା ରୁଟ୍ ହେବା ଦରକାର। ରାସ୍ତାରେ ଏମିତି ଗାଡି ଚଲାଉଛନ୍ତି, ସମସ୍ତେ ଭୟଭୀତ।
ବାରମ୍ବାର ମୋ ବସ୍ ଦୁର୍ଘଟଣାକୁ ନେଇ ଚିନ୍ତାରେ ଟ୍ୱିନ୍ ସିଟି ବାସିନ୍ଦା। 3 ମାସରେ ଗଲାଣି ତିନି ଜୀବନ, ହେଲାଣି 70 ଦୁର୍ଘଟଣା। ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ମୋ ବସ୍ ଚାଳକମାନଙ୍କ ବେପରୁଆ ଚାଳନା। ବସ୍ ନିକଟରେ ଗାଡ଼ି ଚଳାଇବାକୁ ଭୟ କରୁଛନ୍ତି ଲୋକେ। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ମୋ ବସ୍। ଏହାକୁ ନେଇ ଲୋକମାନେ ତାତିଲେଣି। Bureau report, Kalinga TV.